ସଭିଙ୍କୁ ମୋ ନମସ୍କାର, ମୁଁ ବିକାଶ। ଆଉ ଏଇଟା ଦେଖିପାରୁଥିବେ, ଗୋଟେ 100 ଅଣ୍ଡାର ଇନକ୍ୟୁବେଟର ଆମେ ରେଡ଼ି କରିଛୁ, ଯେଉଁଟାକି ଆମର ଡବଲ୍ କଣ୍ଟ୍ରୋଲର ବାଲା ମଡ଼େଲ୍ ରହୁଛି। ଆଉ ଏଇଟା ଯିବ ଆମର ୱେଷ୍ଟବେଙ୍ଗଲ, ଡିଷ୍ଟ୍ରିକ୍ଟ ହେଉଛି ନର୍ଥ 24 ପରଗନା। ଏଇଟା ଦେଖନ୍ତୁ, ଡବଲ୍ କଣ୍ଟ୍ରୋଲର ରହିଛି ଏଠିରେ। W1209 original ରହୁଛି। ଆମେ ଷ୍ଟିକର ଚିଟଉନୁ ଉପରୁ, ଯେଉଁଟା ଆସେ କମ୍ପାନୀରୁ ସେଇଟା ହିଁ ଦେଖାଉଛୁ। କିଛି ଲୋକ ଅଛନ୍ତି ଷ୍ଟିକର ଚିଟେଇକି ଅରିଜିନାଲ୍ କହିକି ବିକ୍ରି କରନ୍ତି, ସେମିତି ଲୋକଙ୍କଠୁ ଦୂରେଇକି ରୁହନ୍ତୁ। ଆଉ ତା ତଳେ ଦେଖିବେ, ଏବେ ଦେଖନ୍ତୁ, ଏଗୁଡ଼ା ପୁରା ଆମେ ସେଟିଂ ୱାରିଂ କରିଦେଇଛୁ ପରଫେକ୍ଟଲି। ଏଇଟା ଡବଲ୍ କଣ୍ଟ୍ରୋଲର ରହୁଛି, ଟୁ we controller. ଯଦି ଗୋଟେ କଣ୍ଟ୍ରୋଲର ଖରାପ ହେଇଗଲା, ଆପଣ ସୁଇଚ୍ଟା ଦବାଇଲେ ଆଉ ଗୋଟେ କଣ୍ଟ୍ରୋଲର ଅନ୍ ହେଇଯିବ। ତ କୌଣସି ଟେନସନ୍ ରହିବନି କଣ୍ଟ୍ରୋଲରକୁ ନେଇକି। ତ ଆଉ 6 ମାସ ଗ୍ୟାରେଣ୍ଟି ମଧ୍ୟ ରହୁଛି। ତ ଚାଲନ୍ତୁ, ଏଇଟା ଆମର କାର୍ଡ଼ ରହୁଛି। ଆମ ଆଡ୍ରେସ୍ ଦେଖିପାରୁଥିବେ, ବାରିପଦା, ମୟୂରଭଞ୍ଜ, ଓଡ଼ିଶା। ଆଉ ଏଠି ଫୋନ୍ ନମ୍ବର ତ ମୁଁ ଅଲରେଡ଼ି ଡିସପ୍ଲେ ଦେଇଦେଇଛି। ମେସିନ୍ ଭିତରେ ଦେଖିବା, ଦେଖନ୍ତୁ, double fan double holder model ରହୁଛି, ସାଙ୍ଗରେ LED ରହୁଛି। ଫ୍ୟାନ୍ ଦେଖନ୍ତୁ, 45 ଡିଗ୍ରୀରେ ଆମେ ଲଗେଇଛୁ ଭଲ ଭେଣ୍ଟିଲେସନ୍ ପାଇଁ। ଆଉ ଦେଖିପାରୁଥିବେ, ଏଟାର ଯେଉଁ ଭେଣ୍ଟିଲେସନ୍ ହାବା ପିଟିକି ପୁରା ରିଟର୍ନ ହେଇକି ଆସିବ, ସେଥିପାଇଁ ଆମେ ଏଟାକୁ 45 ଡିଗ୍ରୀରେ ଲଗେଇଛୁ। ଆଉ ହୋଲ୍ଡର ଗୁଡ଼ା ଦେଖନ୍ତୁ, ଏଙ୍କର ରହୁଛି ହୋଲ୍ଡର, ଆଉ ଏଇଟା ଲଙ୍ଗ୍ ଲାଷ୍ଟିଂ ରହିବ। ତ ଏଇଟା ଦେଖିପାରୁଥିବେ, ଏଇଟା ତାର LED ରହୁଛି। ୟା ସହିତ ଆପଣ ଦେଖିପାରୁଥିବେ, ଚାଲନ୍ତୁ ଭିତରେ କ'ଣ କ'ଣ ଦିଆହେଉଛି। ପ୍ରଥମେ ଦେଖନ୍ତୁ, ଏଇଟା 12 ଭୋଲ୍ଟ 2 ଏମ୍ପିୟର ଆଡାପ୍ଟର ରହୁଛି, ଯେଉଁଟା ଦେଖିପାରୁଥିବେ କ୍ୟାବନିକ୍ସ ବ୍ରାଣ୍ଡର, ବହୁତ ବଢ଼ିଆ କମ୍ପାନୀ। ଆପଣ ଚାହିଁଲେ ଅନଲାଇନ୍ ମଧ୍ୟ ଚେକ୍ କରିପାରିବେ କମ୍ପାନୀ ବିଷୟରେ, କ୍ୟାବନିକ୍ସ। ତାପରେ ଦେଖନ୍ତୁ, ଏଇଟା ମଲ୍ଟିପିନ୍ ରହୁଛି, ଯେଉଁ ଆଡାପ୍ଟର ଆଉ ପିନ୍କୁ, ଯେଉଁ ଆମର ଏସି ପିନ୍କୁ ଏକା ସହିତ ଲଗାଇବା ପାଇଁ। ନେକ୍ସଟ ରହୁଛି ଆମର ଏଇଟା ହାଇଗ୍ରୋମିଟର, ଯେଉଁଟା HTC 1 କୁହାଯାଏ। ଦେଖିପାରୁଥିବେ, ଆପଟେକ୍ ଡିଲର ରହୁଛି। ଏଟା ମଧ୍ୟ ଚାହିଁଲେ ଆପଣ ଆମାଜନରେ ଚେକ୍ କରିପାରିବେ। ତାପରେ ଆମର ଯଦି ଦେଖିବା, ୟା ସହିତ ରହୁଛି 25 ୱାଟ୍ର ବଲ୍ବ ରହୁଛି, ହେଲୋନିକ୍ସର 4 ପିସ୍ ବଲ୍ବ ରହିବ, 25 ୱାଟ୍ର ହେଲୋନିକ୍ସ କମ୍ପାନୀର ରହିବ। ଏଇଟା ଦେଖିପାରୁଥିବେ ଡିଟେଲ୍ ପୁରା। ନେକ୍ସଟ ଆମର ରହୁଛି ଆର୍ଟେକ୍ର ମର୍କୁରୀ ବାଲା ରୁମ୍ ଥର୍ମୋମିଟର। ଏଟା ଦେଖିପାରୁଥିବେ, ରୁମ୍ ୱାଲ୍ ଥର୍ମୋମିଟର ଲେଖା ହେଇଛି, ତା ମଡ଼େଲ୍ ନମ୍ବର। ବହୁତ ବଢ଼ିଆ କମ୍ପାନୀ। ଏଟା ମଧ୍ୟ ଚାହିଁଲେ ଆପଣ ଅନଲାଇନ୍ ଚେକ୍ କରିପାରିବେ। ରୁମ୍ ଥର୍ମୋମିଟରଟା ମ୍ୟାଣ୍ଡେଟରୀ ରୁହେ ଆମର 100 ଅଣ୍ଡା ଇନକ୍ୟୁବେଟର ମ୍ୟାକ୍ସିମମ୍। ଏଇଟା ଦେଖିପାରୁଥିବେ ଇନକ୍ୟୁବେଟର ଫୁଲ୍ ଲୁକ୍। ତାର ସବୁ ମାନେ ଏଇଟା ଓହଳିକି ଅଛି, କାରଣ ଏଇଟା ଯେଉଁ କଣ୍ଟ୍ରୋଲର ଭିତରେ ଯିବ ବୋଲି। ତ ଯେତେବେଳେ ଆପଣ ସେଟ୍ କରିବେ, ଏଟାକୁ ଅଠା ଲଗାଇଦେଲେ ସିଏ ପୁରା ପରଫେକ୍ଟଲି ରହିଯିବ। ତ ଆମର ଓଡ଼ିଶା କଷ୍ଟମର ପାଇଁ ଏହାର ଅଲଗା ଯାଏ। ଯଦି ବସ୍ରେ ଯିବ, ଅଲରେଡ଼ି ଆମେ ଏଟାକୁ ଫିକ୍ସ କରିକି ହିଁ ଦେଉ। ବାହାରେ କୋରିଅରରେ ଯିବ, ସେଥିପାଇଁ ଆମେ ଏଟାକୁ ଯେଉଁ କଣ୍ଟ୍ରୋଲରଟାକୁ ଭିତରେ ଦେଉ ସେଫ୍ଟି ପାଇଁ। ତ ଏଇଟା ଦେଖିପାରୁଥିବେ ପୁରା ଇନକ୍ୟୁବେଟର ଲୁକ୍। ଆଉ ଏଇଟା ଯିବ ୱେଷ୍ଟବେଙ୍ଗଲ, କୁରିଅର ମାଧ୍ୟମରେ ଯିବ। ତ କୁରିଅର ଡିଟେଲ୍ ମଧ୍ୟ ମୁଁ ଆଉଥରେ ଆଡ଼୍ କରିଦେଉଛି। ପ୍ରଥମ ଥର ଆଡ଼୍ କରିଥିଲି, ଆଉଥରେ ଆଡ଼୍ କରିଦେବି। ଦେଖିନେବେ କୁରିଅର ଡିଟେଲ୍ ପୁରା ଯେଉଁ ଆମର ରହୁଛି, ଦେଖିନେ ଯେଉଁ ଇନଭଏସ୍ଟା ଦେଖିନେବେ। ତା ସହିତ ଆପଣଙ୍କର ଯଦି ଆମେ କହିବୁ, ଆମ ପାଖରେ ଆପଣ 40 ଅଣ୍ଡାରୁ ନେଇକି 1000 ଅଣ୍ଡା ତକ୍ ସେମି ଅଟୋମେଟିକ୍, ଅଟୋମେଟିକ୍, ଯେଉଁ ଟାଇପ୍ର ଆପଣ ଇନକ୍ୟୁବେଟର କହିବେ, ଆମେ ସେଇ ଟାଇପ୍ର ଇନକ୍ୟୁବେଟର ଆପଣଙ୍କୁ ବନେଇକି ଦେଇପାରିବୁ। ଅଲ୍ ଓଡ଼ିଶା ଆମର ଡେଲିଭରି ଆଭେଲେବୁଲ୍ ଅଛି। ବାଇ ବସ୍ ଅଛି, ବାଇ କୁରିଅର ଅଛି, ବାଇ ଯଦି ଆପଣ ନିଜେ କହିବେ, ଆମେ ନେଇକି ମଧ୍ୟ ଆପଣଙ୍କ ଘରେ ଦେଇ ଆସିବୁ। ତାର ଚାର୍ଜ ଏକ୍ସଟ୍ରା ରହିବ ଗାଡ଼ି ଭଡ଼ା ହିସାବରେ। ତ କୌଣସି ଟାଇପ୍ର ଇନକ୍ୟୁବେଟର ଦରକାର ଥିଲେ ଆମକୁ ଯୋଗାଯୋଗ କରନ୍ତୁ। ଏଇଟା ତ କେବଳ ସ୍ମଲ୍ ଇନକ୍ୟୁବେଟର, ୟା ଛଡ଼ା ବି ଆମର ବଡ଼ ଇନକ୍ୟୁବେଟର ଅଛି, ୟୁଟ୍ୟୁବରେ ଯାଇ ଚେକ୍।